ସ୍ୱାମୀଜୀ ନମସ୍ତେ।
सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ह्यः वयं तृतीयम् अभ्यासम् आलोचना कृतवन्तः। तस्य अभ्यासः सम्प्रति द्रक्ष्यामः। अत्र उदाहरणवाक्यानि सन्ति। मनोयोगेन पश्यताम्। उदाहरणवाक्यानाम् अत्र सन्ति, उदाहरणवाक्यानि सन्ति। उदाहरणवाक्यानि पश्यन्तु सर्वे। मैं पढ़ता हूँ, ମୁଁ ପଢ଼େ ବା ପଢୁଛି, ମୁଁ ପଢୁଛି। କାଲି ଆମେ ପଢିଥିଲେ ଉତ୍ତମ ପୁରୁଷ ଅହମରେ ଆମି ଯୋଡ଼ା ହବ ପଠାମି। ସେମିତି ଆମେ ଦୁଇ ଜଣ ପଢୁଛୁ, ଆମେ ଦୁଇ ଜଣ ପଢୁଛୁ, ଆୱାଂ ପଠାବହ, ଆମି ଆବହ ଆମହ, ପଠରେ ଯୋଡ଼ି ହବ। हम सब पढ़ते हैं, वयं पठामः। ଇଏ ତ ସାମାନ୍ୟ ଭାବରେ ପଳେଇଲା କର୍ତ୍ତା ଆଉ କ୍ରିୟା। ଅହಂ ପଠାମି, ଆୱାଂ ପଠାବହ, ବୟଂ ପଠାମଃ। ବର୍ତ୍ତମାନ ଯେତେବେଳେ ଆମେ କର୍ତ୍ତା କ୍ରିୟା ସହିତ କର୍ମ ବି ଯୋଡ଼ିବା, କିମ୍ ପଠାମଃ, ଅହಂ କିମ୍ ପଠାମି, କଣ ପ୍ରଶ୍ନ ଆସିଲେ ସେଟା ହଉଛି କର୍ମ। ଅହಂ କିମ୍ ପଠାମି, ଅହಂ ବିଦ୍ୟାಂ ପଠାମି, ମୁଁ ପାଠ ପଢୁଛି, ବିଦ୍ୟା ପଢୁଛି। ଆବାମ କିମ୍ ପଶ୍ୟାବହ, ଆମେ କଣ ଦେଖୁଛୁ ନା ଆବାମ କ୍ରୀଡ଼ାଂ ପଶ୍ୟାବହ, ଆମେ ଖେଳ ଦେଖୁଛୁ ଆମେ ଦି ଜଣ। ବୟଂ କୁତ୍ର ଗଚ୍ଛାମଃ, ଆମେ କୋଉଠିକି ଯାଉଛୁ ନା ବୟଂ ପାଠଶାଳାಂ ଗଚ୍ଛାମଃ। କାଲି ଯେମିତି କହିଥିଲି, ବିଦ୍ୟାଳୟ ହେଲେ ବିଦ୍ୟାଳୟମ ହବ, ପାଠଶାଳା ହେଲେ ପାଠଶାଳା। ବୟଂ ପାଠଶାଳାಂ ଗଚ୍ଛାମଃ, ଏଇଟା ବୟଂ ବିଦ୍ୟାଳୟಂ ବି ଗଚ୍ଛାମଃ ହେଇପାରିବ। ମୁଁ ଏଠାକୁ ଆସୁଛି, ଅହମ୍ ଅତ୍ର ଆଗଚ୍ଛାମି। ବୟମ୍ ଅତ୍ର ତିଷ୍ଠାମଃ, ଆମେମାନେ ଏଇଠି ଅଛୁ, ଆମେମାନେ ଏଇଠି ଅଛୁ। ତ କଣ ହବ? ବୟମ୍ ଅତ୍ର ତିଷ୍ଠାମଃ। ମୁଁ ପାଣି ପିଉଛି, ଅହಂ ଜଲಂ ପିବାମି। ସେମିତି ମୁଁ ଫୁଲକୁ ଶୁଙ୍ଘୁଛି, ଅହଂ ପୁଷ୍ପଂ ଜିଘ୍ରାମି। ଫୁଲ ଶୁଙ୍ଘୁଛି, ପୁଷ୍ପଂ ଜିଘ୍ରାମି। ବୟମ୍ ଅତ୍ର ସୀଦାମଃ, ଆମେ ଏଇଠି ବସିଛୁ। ବୟମ୍ ଅତ୍ର ସୀଦାମଃ। ବସିବା ପାଇଁ ଦୁଇଟି ଧାତୁ ଅଛି, ବି ଆମେ ପ୍ରୟୋଗ କରିପାରିବା ଏବଂ ବିକଳ୍ପ ଭାବରେ ସଦ ଧାତୁର ପ୍ରୟୋଗ ବି, ସଦ୍ ଧାତୁର ପ୍ରୟୋଗ ବି କରିପାରିବା। ସଦରେ ହବ ସୀଦାମହ, ଆଉ ସ୍ଥାରେ ହେଲେ ତିଷ୍ଠାମଃ। ବାଳିକା କେଉଁଠାରୁ ଆସୁଛି? ବାଳିକା କୁତଃ ଆଗଚ୍ଛତି। ଏଇଟା ଆମେ ବୁଝିଗଲେ ଭଲ ଭାବରେ।
एतानि उदाहरणवाक्यानि सन्ति। सम्प्रति अस्माकं कृते गृहकार्यम्, ଇଏ ଆମ ପାଇଁ ହୋମୱାର୍କ। तर्हि चलतु, एकम् एकं वाक्यं नीत्वा वयं चर्चां करिष्यामः, आलोचनां करिष्यामः। मैं पढ़ता हूँ। गायत्री पात्र, त्वं ब्रूहि, मैं पढ़ता हूँ। अस्य संस्कृतेन किं भविष्यति?
अहं पठामि।
अहं पठामि, शोभनम्। तदनन्तरं लोकनाथ, त्वं ब्रूहि, मैं पाठशाला जाता हूँ इति अस्य वाक्यस्य संस्कृतेन किं भविष्यति?
स्वामीजी नमस्ते।
नमस्ते।
अहं पाठशालां गच्छामि।
अहं पाठशालां गच्छामि, शोभनम्। कालीचरण महाभाग, भवान् वदतु।
नमस्ते स्वामीजी।
भवान् वदतु तृतीयं वाक्यम्, अस्य तृतीयस्य वाक्यस्य संस्कृतेन अनुवादम्।
मैं खेल देखता हूँ।
ମୁଁ ଖେଳ ଦେଖୁଛି।
अहं क्रीडां पश्यामि।
अहं क्रीडां पश्यामि, क्रीडां पश्यामि, शोभनम्। कुमारस्वामी महाभाग, चतुर्थं वाक्यम्।
मैं फूल सूंघता हूँ। अहं पुष्पं जिघ्रामि।
अहं पुष्पं जिघ्रामि, शोभनम्। शुभ्रज्योति, मैं वहां से, हाँ नमस्ते। मैं वहां से आता हूँ।
अहं ततः आगच्छामि।
କୁହ, ସ୍ପଷ୍ଟରେ ଟିକେ କୁହ, ଶେଷ ଖାଇ ଦଉଛ କାହିଁକି? ସ୍ପଷ୍ଟ ବାକ୍ୟଟା କହୁନ। ଅହಂ
ଅହଂ ତତଃ ଆଗଚ୍ଛାମି।
ଅହಂ ତତଃ ଆଗଚ୍ଛାମି, ସ୍ପଷ୍ଟ କୁହ। ହେଲେ ଶେଷ ବେଳକୁ ଖାଇଦେଲା ଭଳିଆ କହିଲେ ମତେ ଶୁଣାଯାଉନି ଏଠି।
ଧନ୍ୟବାଦ।
ଅନ୍ତର୍ୟାମୀ ମହାଭାଗ, मैं यहाँ बैठता हूँ, ମୁଁ ଏଇଠି ବସୁଛି।
मैं यहाँ बैठता हूँ। अहम अत्र तिष्ठामि।
ଅହମ ଅତ୍ର ତିଷ୍ଠାମି ବି ହବ, ଯଦି ସଦ ଧାତୁର ପ୍ରୟୋଗ କରିବା ଅହମ ଅତ୍ର सीदामि, ଉଭୟମ୍ अपि
सीदामि। ଆଜ୍ଞା, ଧନ୍ୟବାଦ।
ଭବିଷ୍ୟତଃ। ରାଜଗୋପାଳ, ସପ୍ତମं ବାକ୍ୟମ୍।
मैं लता देखता हूँ। अहं लतां पश्यामि।
ଅହಂ ଲତାಂ ପଶ୍ୟାମି, ଶୋଭନମ୍। ଦେବେନ୍ଦ୍ରନାଥ ମହାଭାଗ, ଅଷ୍ଟମं ବାକ୍ୟମ୍। मैं जल पीता हूँ, ମୁଁ ପାଣି ପିଉଛି।
मैं जलं पिबामि।
ଆଉ ଥରେ କହିଲେ।
मैं अहं जलं पिबामि।
ନାଇଁ, ମୁଁ ସଂସ୍କୃତରେ ମେ ଜଲମ ପିବାମି ବି ହଉଛି କି ବୋଲି ମୁଁ ଟିକେ ସନ୍ଦେହରେ ପଡି ଯାଇଥିଲି ତ, ବୁଝିଲେ। ଅହಂ ଜଲମ ପିବାମି, ଠିକ। ନବମं ବାକ୍ୟମ୍। ନିରଞ୍ଜନ ମହାଭାଗ, ଉଚ୍ୟତାମ୍।
नमस्ते स्वामीन।
ନମସ୍ତେ।
मैं सत्य बोलता हूँ। ମୁଁ ସତ୍ୟ କହୁଛି।
ଆଜ୍ଞା।
ଅହಂ ସତ୍ୟಂ ବଦାମି।
ଅହಂ ସତ୍ୟಂ ବଦାମି, ଶୋଭନମ୍। ଆରତି ଭଗିନୀ, ତଦନନ୍ତରମ୍ ଏକାଦଶं ବାକ୍ୟମ୍।
स्वामी जी नमस्ते।
ନମସ୍ତେ।
हम दोनों वहां से आते हैं। आवाम ततः आगच्छतः।
ଆଉ ତମର ବି ଟିକେ ଦୋଷ ଆରମ୍ଭ ହେଲାଣି ବୋଧେ। କାଲି ତମକୁ ଯୋଉ ପଢା ହେଇଥିଲା ଉତ୍ତମ ପୁରୁଷରେ, ଏବେ ଯୋଉଠି ଦେଖା ହେଲା ଉପରେ ଆମେ ପଢି ପଢି ଆସିଲେ, ତମେ ଟିକେ ଶୋଇ ପଡିଥିଲ ବୋଧେ। ଏବେ ତୃତୀୟରେ ପଢିଲେ, मैं पढ़ता हूँ, अहम पठामि, हम दोनों पढ़ते हैं ବୋଲେ ଆବାମ ପଠାବହ ବୋଲିଦେଲା। ଆଉ ଗଛ ତହ ତ ଦେଇନି ଏଠି, ପଠ ତହ ତ ଦେଇନି, ଆବାମରେ ପଠ ତହ ତ ଦେଇନି, ପଠତଃ ହବ ସେ ଦୁଇ ଜଣ।
ହଁ ସ୍ୱାମୀଜୀ, ଭୁଲ ହେଇଗଲା। ଆଗଚ୍ଛାବ ହବ ସ୍ୱାମୀଜୀ।
ବିଚିତ୍ର ବିଚିତ୍ର ଭୁଲ, ଆଶ୍ଚର୍ଯ୍ୟ ଲାଗୁଛି ମତେ। हम दोनों वहां से आते हैं।
ଆବାମ ତତଃ
आगच्छावः। प्रियंका, द्वादशम वाक्यम, हम दोनों जल पीते हैं।
आवां जलं पिबावः।
आवां जलं पिबावः। सम्यक्। श्रीवत्स महाभाग, हम दोनों राजा को देखते हैं।
आवां नृपं पश्यावः।
पश्यावः। आवां नृपं पश्यावः। ତାପରେ ବର୍ତ୍ତମାନ ଗ କୁ ଆସିବା। ଏକ ବଚନ ସରିଗଲା, ଦ୍ୱିବଚନ ସରିଗଲା, ଏଇଟା ବହୁ ବଚନର ଅନୁବାଦ। कृष्णा कुमारी भगिनी, हम सब विद्या पढ़ते हैं।
नमस्ते स्वामी।
नमस्ते।
हम सब विद्या पढ़ते हैं। वयं विद्यां पठामः।
वयं विद्यां पठामः। सम्यक्। 15 नंबर, राजेंद्र महाभाग उच्यताम, हम सब ईश्वर को नमस्कार करते हैं।
ସ୍ୱାମୀଜୀ ନମସ୍ତେ।
नमस्ते।
ଆମେ ସମସ୍ତେ ଈଶ୍ୱରଙ୍କୁ ନମସ୍କାର କରୁଛୁ। ବୟମ ଈଶ୍ୱରಂ ନମାମଃ।
वयम ईश्वरम नमामः।
ନମାମଃ।
ଶୋଭନମ। ସୁଭାଷିନୀ ଦିଦି କୁହନ୍ତୁ, ଷୋଡ଼ଶମ ବାକ୍ୟମ, हम सब फूल सूंघते हैं।
हम सब फूल सूंघते हैं। वयं पुष्पाणि जिघ्रामः।
वयं पुष्पाणि जिघ्रामः। वयं ପୁଷ୍ପಂ ବି ହେଇପାରିବ ଜାତି ଅର୍ଥରେ।
जिघ्रामः।
वयं ପୁଷ୍ପಂ ଜିଘ୍ରାମः।
ପୁଷ୍ପମ କରିବି?
ହଁ, ପୁଷ୍ପମ ବି ହେଇପାରିବ, ପୁଷ୍ପାଣି, ଦିଟା ଯାକ ବିକଳ୍ପ ଠିକ ଅଛି।
ଆଜ୍ଞା।
ପ୍ରତିଭା ଭଗିନୀ ଉଚ୍ୟତାମ ସପ୍ତଦଶମ ବାକ୍ୟମ।
नमस्ते।
ନମସ୍ତେ।
हम सब बालिका की रक्षा करते हैं। वयं बालिकाया रक्षामः।
ବୁଝିପାରିଲିନି, ଆଉ ଥରେ କୁହ।
वयं ବାଲିକାୟାं ରକ୍ଷାମः।
ବାଲିକାୟାମ କାହିଁକି ହବ? ବାଳିକାକୁ।
ବାଳିକାଂ, ବାଳିକାଂ, ବାଳିକାଂ।
ଆପଣ ହିନ୍ଦୀ ନ ବୁଝିପାରିଲେ ତାକୁ ଓଡିଆରେ କରିବ। ଆମେ ତାକୁ ରକ୍ଷା କରୁଛୁ। ବୟಂ ବାଲିକାଂ ରକ୍ଷ୍ୟାମଃ। ତମେ ବାଲିକାୟାଃ ଶବ୍ଦ ଆସିବ ଯେତେବେଳେ ବୟಂ ବାଲିକାୟାଃ ରକ୍ଷଣಂ କୁର୍ମଃ।
ଆଜ୍ଞା।
ବୟಂ ବାଲିକାୟାଃ ରକ୍ଷଣಂ, ସେଇଠି ଷଷ୍ଠୀ ବିଭକ୍ତି ହବ। ଏଇଠି ତ ସିଧା ସିଧା ବାଲିକାಂ ରକ୍ଷ୍ୟାମଃ।
ଧନ୍ୟବାଦ ସ୍ୱାମୀଜୀ।
ହଁ, ବର୍ତ୍ତମାନ ଦୃଷ୍ଟାନ୍ତ ଦିଆହେଇଛି, ଅଶୁଦ୍ଧ ବାକ୍ୟ ଶୁଦ୍ଧ ବାକ୍ୟ ସେ ବି ଦେଇଛି। ତ ବର୍ତ୍ତମାନ ଅହಂ ପୁଷ୍ପಂ ଘ୍ରାମି, ସେ ଶୁଦ୍ଧ କଲା ଅହಂ ପୁଷ୍ପಂ ଜିଘ୍ରାମି। କାହିଁକି ନା ଘ୍ରା ଧାତୁର ଘ୍ରାମି ସ୍ୱରୂପ ଚାଲେନି, ଜିଘ୍ରତି, ଧାତୁ ରୂପ ଭୁଲ ଥିଲା। ସେମିତି ଦ୍ୱିତୀୟ ବାକ୍ୟରେ କଣ ହେଇଛି? ଅହಂ ଅତ୍ର ସ୍ଥାମି, ସ୍ଥା ଧାତୁରେ ସ୍ଥାତି ରୂପ ଚାଲେନି, ତିଷ୍ଠତି ରୂପ ଚାଲେ। ତେଣୁ ହେଲା ଅହಂ ଅତ୍ର ତିଷ୍ଠାମି। ବୟಂ ବାଲିକା ରକ୍ଷ୍ୟାମି, ବୟಂ ବାଲିକା ରକ୍ଷ୍ୟାମି। ତ ବାଲିକା ତ ହବନି, ତାର ଦ୍ୱିତୀୟ ବାଳିକାକୁ, ବାଳିକା ହେଲା କର୍ମ, କାହାକୁ? ତ ବୟಂ ବାଲିକା, ବୟମରେ ରକ୍ଷାମି ନ ହେଇକିରି ରକ୍ଷାମ ହବ, ତେଣୁ ରକ୍ଷାମହ ହେଲା। ଆଉ ଯଦି ରକ୍ଷାମିକୁ ନେଇଥାନ୍ତେ ତ ଏଥର ଅହಂ ବାଲିକାମ, ଅହಂ ବାଲିକାମ ରକ୍ଷ୍ୟାମି, ବୟಂ ବାଲିକାମ ରକ୍ଷ୍ୟାମଃ। ବର୍ତ୍ତମାନ ଆମେ ଏ ତୃତୀୟରେ ଯାହା ଯାହା ଦୃଷ୍ଟାନ୍ତ ଯେମିତି ଦେଲା, ଆମେ ଚତୁର୍ଥରେ ତାର ପ୍ରୟୋଗ କରିବା। ହଁ, ତମେ ବିଜୟ କୁହ, ଅହଂ ଦୃଶ୍ୟାମି କଣ ହବ? କଣ ଠିକ ଅଛି ନା ଭୁଲ ଅଛି ନା କଣ ହବ?
ଅହଂ ପଶ୍ୟାମି।
ଅହಂ ପଶ୍ୟାମି, ଠିକ। ହଁ, ବ୍ରହ୍ମଚାରୀ ରବି, ତା ପରବର୍ତ୍ତୀ ବାକ୍ୟ ଅଛି ଅହଂ ସ୍ଥାମି, ଠିକ ନା ଭୁଲ ନା କଣ ହବ? ନମସ୍ତେ। କୁହ।
ଅହಂ ତିଷ୍ଠାମି।
ଅହଂ ତିଷ୍ଠାମି, ସ୍ଥା ଧାତୁର ତିଷ୍ଠ ଆଦେଶ ହବ, ତେଣୁ ତିଷ୍ଠାମି, ଠିକ। ସ୍ନେହଲତା, ଅହଂ ପାମି, ଏଟା ଠିକ ଅଛି ନା ଭୁଲ ଅଛି?
ଅହಂ ପିବାମି।
ଅହಂ ପିବାମି, ପା ଧାତୁରେ ବି ପିବ ରୂପ ଚାଲିବ, ପାତି ରୂପ ନାହିଁ, ପିବତି, ଠିକ, ଧନ୍ୟବାଦ। ରବୀନ୍ଦ୍ରନାଥ ମହାଭାଗ ଉଚ୍ୟତାମ, ଅହଂ ଘ୍ରାମି।
ଅହଂ ଜିଘ୍ରାମି।
ଅହଂ ଜିଘ୍ରାମି, ଶୋଭନମ। ମୀନା କୁମାରୀ ଉଚ୍ୟତାମ, ବୟଂ ସଦାମହ କୁହ।
ବୟଂ ସଦାମହ।
ହଁ, ବୟଂ ସଦାମହ।
ବୟଂ ସୀଦାବହ।
ବୟଂ ସୀଦାମହ, ସଦ ଧାତୁର ରୂପ ସଦତି ନ ହେଇକିରି ସୀଦତି ହୁଏ, ତେଣୁ ଇଏ ବୟଂ ସୀଦାମହ, ଠିକ।
ଧନ୍ୟବାଦ।
ଆବାଙ୍ଗ ଗଚ୍ଛ, ହଁ, ଆବାଙ୍ଗ ଗଚ୍ଛତ, ଏବେ ଯୋଉ ଆମର ଆରତୀ ବାଳା ଭଉଣୀ କହିଥିଲେ ଯେମିତି ଆବାଙ୍ଗ ଗଚ୍ଛତ ବୋଲିକିରି, ଏଇଟା ସେମିତି ଆସିଲା ଆବାଙ୍ଗ, ସେ ଆବାଙ୍ଗ ଆଗଚ୍ଛତ କହିଥିଲେ, ଏଇଟା ଆବାଙ୍ଗ ଗଚ୍ଛତ ଆସିଲା। ଅରୂପାନନ୍ଦ ମହାଭାଗ ଉଚ୍ୟତାମ।
ବୟଂ ସଦାମହ। ବୟଂ ସରିଗଲା।
ସେଟା ସରିଗଲା, ସେଟା ତାପରଟା ଆବାଙ୍ଗ ଗଚ୍ଛତଃ।
ଆବାଂ ଗଚ୍ଛତଃ। ଆବାଂ ଗଚ୍ଛାବହ।
ଆବାଙ୍ଗ ଗଚ୍ଛାବହ, ସମ୍ୟକ।
କାରଣଟା ପ୍ରଥମ ପୁରୁଷ ନୁହେଁ, ଉତ୍ତମ ପୁରୁଷ ଦେଇଛି।
ଆଜ୍ଞା। ଦୀପ୍ତିରାଣୀ, ବୟಂ ପଶ୍ୟନ୍ତି, ଠିକ ଅଛି ନା ଭୁଲ ଅଛି ନା କଣ ହବ?
ବୟಂ ପଶ୍ଚାମଃ।
ବୟಂ ପଶ୍ୟାମଃ, ପଶ୍ଚା ନାହିଁ, ପଶ୍ୟା, ସରେ ଜିଅ ଫଳା, ପଶ୍ୟ, ବୟଂ ପଶ୍ୟାମଃ। ଆଉ ପଶ୍ୟନ୍ତି କି ଯଦି ରହିବ ହେଲେ କଣ ହବ? ବୟಂ ଜାଗାରେ ଯଦି କ୍ରିୟାଟାକୁ ଆମେ ରଖିବା, କର୍ତ୍ତାରେ କଣ ହବ? କିଏ ପଶ୍ୟନ୍ତି? ପଶ୍ୟତି। ତେଣୁ ସବୁ ଧାତୁର ରୂପ ନ ମନେ ରଖିଲେ ଇଏ ହଉଛି ସମସ୍ୟା। ହଉ, ପଶ୍ୟତି, ପଶ୍ୟତଃ, ପଶ୍ୟନ୍ତି, ସହ ତୌ ତେ, ତେ ପଶ୍ୟନ୍ତି। ଅଭ୍ୟାସ କଣ? ଦୁଇ କର वाक्यों को द्विवचन और बहुवचन में बदलो। ଆମେ ଦୁଇରେ କରେ ସବୁ ଏକ ବଚନ ଥିଲା, ତାକୁ ବର୍ତ୍ତମାନ ଆମେ ଦ୍ୱିବଚନ ଏବଂ ବହୁବଚନ କରିବା। ତସ୍ମିତା।
ସ୍ୱାମୀଜୀ ନମସ୍ତେ।
ହଁ, ତାକୁ ଆଗ ତମେ ମାନେ କହିବ ମତେ ହିନ୍ଦୀରେ କି ଓଡିଆରେ କହିକି ତାକୁ ଅନୁବାଦ କଲେ ଠିକ ହବ, ନାଇଁ ତ ପାରିବ ତ କର। ଦ୍ୱିବଚନ ବହୁବଚନ।
ଆଜ୍ଞା। ଅହಂ ପଠାମି ଏକବଚନ। ଆବାମ ପଠାବହ ଦ୍ୱିବଚନ।
ଦ୍ୱିବଚନ।
ବୟಂ ପଠାମହ ବହୁବଚନ।
ବୟಂ ପଠାମହ ବହୁବଚନ, ଠିକ। ତାପରେ ଅନିତା, मैं पाठशाला जाता हूँ, ଆର ଦ୍ୱିବଚନ ବହୁବଚନ? ବହୁବଚନ।
ଅହಂ ପାଠଶାଳା ଗଚ୍ଛାମି ହେଲା ଏକ ବଚନ।
ଆଉଥରେ ଆଉଥରେ କହିଲ, ଆଉଥରେ କହିଲ, ଆଉଥରେ କହିଲ।
ଅହଂ ପାଠଶାଳାಂ ଗଚ୍ଛାମି।
ଅହಂ ପାଠଶାଳାಂ ଗଚ୍ଛାମି, ଠିକ।
ଏକ ବଚନ।
ଏକ ବଚନ।
ଦ୍ୱିବଚନ ଆବାଂ ପାଠଶାଳାಂ ଗଚ୍ଛାବହ।
ଆବାଂ ପାଠଶାଳାଂ ଗଚ୍ଛାବହ, ଠିକ।
ବୟଂ ପାଠଶାଳାಂ ଗଚ୍ଛାମହ।
ବୟଂ ପାଠଶାଳାಂ ଗଚ୍ଛାମଃ, ଠିକ, ଶୋଭନମ। ଗାୟତ୍ରୀ ପାଣିଗ୍ରାହୀ।
ସ୍ୱାମୀଜୀ, ଟିକେ ପଚାରିବାର ଥିଲା।
ହଁ, ପଚାର।
ପାଠଶାଲାମ ହବ ନା ପାଠଶାଳା ଶାଳାଂ ହବ? ଆପଣ ତ ପାଠଶାଲାଂ କହୁଛୁ, କିନ୍ତୁ ଆମେ କହିଦେଲା ବେଳକୁ ପାଠଶାଳାଂ କହୁଛୁ, ସେଇଟା ବି ହବ କି?
ମାନେ କଣଟା ଏଠି ସ୍ପଷ୍ଟ ଶୁଣା ଯାଉନି, କଣ ତମର ଅସୁବିଧା, କୋଉଟା ତମର ଅସୁବିଧା ହେଲା?
ପାଠଶାଳାମ ନା ପାଠଶାଲାମ?
ଆଉ ପାଠ ଲ ଲ ଲ ଉଚ୍ଚାରଣ ହବାଟା ଶୁଦ୍ଧ। ଓଡିଆରେ ପଢିଲେ ଳ ପଢୁଛନ୍ତି, ଓଡିଆ ଲିପିରେ ଯେତେବେଳେ ବ୍ୟାକରଣ ପଢୁଛନ୍ତି ନବମ ଅଷ୍ଟମ ଦଶମରେ ପାଠଶାଳାମ ବୋଲି ପଢା ହଉଛି ସେଠି। କିନ୍ତୁ ସଂସ୍କୃତରେ ଆମେ ପଢିବାକୁ ଗଲା ବେଳକୁ ଏଟା ପାଠଶାଲାମ ହିଁ ହବ। ହେଲା, ଠିକ। ଗାୟତ୍ରୀ ପାଣିଗ୍ରାହୀ କୁହ।
ନମସ୍ତେ ସ୍ୱାମୀ।
ନମସ୍ତେ।
ମୁଁ ଖେଳ ଦେଖୁଛି। ଏକ ବଚନ ଅହಂ କ୍ରୀଡ଼ାಂ ପଶ୍ୟାମି, ଦୁଇ ବଚନ ଆବାମ କ୍ରୀଡ଼ାಂ ପଶ୍ୟାବହ, ବହୁବଚନ ବୟಂ କ୍ରୀଡ଼ାಂ ପଶ୍ୟାମଃ।
ବୟಂ କ୍ରୀଡ଼ାಂ ପଶ୍ୟାମଃ। ଶୋଭନମ। ପ୍ରଜ୍ଞା, ଚତୁର୍ଥ ବାକ୍ୟମ।
ନମସ୍ତେ ସ୍ୱାମୀଜୀ।
नमस्ते। मैं फूल सूंघता हूँ।
मैं अहं पुष्पं सुघ्रामि।
ସୁଙ୍ଘ୍ରାମି।
न जिघ्रामि जिघ्रामि जिघ्रामि।
अहं पुष्पं जिघ्रामि एक वचन। द्विवचन रे?
वयं पुष्पं जिघ्रा ନା ଜିଘ୍ରାବହ।
ସୁଙ୍ଘ୍ରାବହ। ଠିକ ଅଛି।
ବୟಂ ପୁଷ୍ପଂ ଜିଘ୍ରାମଃ।
ଜିଘ୍ରାମଃ, ଠିକ। ସଂଯୁକ୍ତା ଭଉଣୀ, मैं वहां से आता हूं, ମୁଁ ସେଠାରୁ ଆସୁଛି। ତାର ଦ୍ୱିବଚନ ବହୁବଚନ କଣ ହବ ସଂଯୁକ୍ତା ଭଉଣୀ? ମୁଁ ସେଠାରୁ ଆସୁଛି। ହୁଁ, କୁହନ୍ତୁ। ଆଗ ପ୍ରାକ୍ ଅମୁକମ କରନ୍ତୁ, ପ୍ରଥମେ ଅନମ୍ୟୁଟ କରନ୍ତୁ। ଫେର କହନ୍ତୁ।
ଅହಂ ତତଃ ଆଗଚ୍ଛାମି।
ଆଗଚ୍ଛାମି। ଅହಂ ତତଃ ଆଗଚ୍ଛାମି ଏକ ବଚନରେ। ଦ୍ୱିବଚନରେ କଣ ହବ?
ଆବାମ ତତଃ ଆଗଚ୍ଛାବଃ।
ବହୁତ ବଢିଆ। ଆଉ ବହୁବଚନରେ କଣ ହବ?
ବୟಂ ତତଃ ଆଗଚ୍ଛାମ।
ହଁ, ଆଗଚ୍ଛାମଃ। ମୋର ବି ବିସର୍ଗ ରହିବ। ବୟಂ ତତଃ ଆଗଚ୍ଛାମଃ। ହଁ, ଶୋଭନ। ମୁଁ ଏଠାରେ ବସୁଛି, ଏଇଟା ଏକ ବଚନ ହେଇଥିଲା, ତାର ଦ୍ୱିବଚନ ଆଉ ବହୁବଚନ।
ଅହಂ ଇତଃ ସିଦାମି, ଏଇଟା ଏକ ବଚନ।
ହଁ, ହଁ, ଭୁଲ ହେଇଗଲା। ଇତଃ ମାନେ ଏଠାରୁ, ଏଠାରେ ଅଛି। ହଁ, ଅହମ ଅତ୍ର। ହଁ, ଅହମ ଅତ୍ର ସିଦାମି। ତାପରେ ଦ୍ୱିବଚନ ଆଉ ବହୁବଚନ।
ଆବାମ ଅତ୍ର ସିଦାବହ।
ଆବାମ ଅତ୍ର ସିଦାବହ, ଠିକ। ବହୁବଚନରେ?
ବୟମ ଅତ୍ର ସିଦାମହ।
ବୟମ ଅତ୍ର ସିଦାମହ, ଠିକ। ତ ରାଜକୁମାରୀ, मैं लता देखता हूँ, ଆର ଦ୍ୱିବଚନ ବହୁବଚନ କର।
मैं लता देखता हूँ। आवां लते पश्यावः। बहुवचन वयं लताः पश्यामः।
ଠିକ।
ଧନ୍ୟବାଦ ସ୍ୱାମୀଜୀ।
ସୁବ୍ରଜ୍ୟୋତି କଣ ହାତ ଟେକିଥିଲ?
ଶିବାନୀ କହିବେ ସ୍ୱାମୀ।
ସେଟା ହିଁ। ଆଚ୍ଛା, ଦି ଜଣ ଯାକ ସେଥିପାଇଁ ଉଠେଇଥିଲ, ଠିକ। ତ ବର୍ତ୍ତମାନ ଆମେ ସେକେଣ୍ଡ ରାଉଣ୍ଡକୁ ଯିବା। ଇଏ ପାଖାପାଖି ଲତା ପଶିଗଲା। ହଁ, ଆର ଅଷ୍ଟମ ବାକ୍ୟ, ଅଷ୍ଟମ। ହଁ, ରାଜଗୋପାଳ କୁହ।
ସ୍ୱାମୀଜୀ, ସେଇଠି ଆବାଂ ଲତେ ପଶ୍ୟାବହଟା ଆବାମ ଯୋଗୁଁ ହେଇଯାଇଛି ବୋଲି ମଧ୍ୟ ଗୋଟେ ଇଏ ଉପୁଜୁଛି, ସନ୍ଦେହ ଶଙ୍କା ଉପୁଜୁଛି।
ସେଇଠି ଦିଟା ଯାକ ହେଇପାରିବ। ଆବାମ ଲତାମ ପଶ୍ୟାବହ ବି ହବ, ଆବାମ ଲତେ ପଶ୍ୟାବହ ବି ହବ। କାହିଁକି ଲତା ଯୋଉ ଗୋଟେ ଜିନିଷ ଦେଖ, ଅବଜେକ୍ଟଟା ଗୋଟେ ହେଇପାରେ, ଏବେ ଭିନ୍ନ ଭିନ୍ନ ଜିନିଷ ହଉଛି। ଏଇଟା ଟିକେ କମନ ସେନ୍ସର କଥା। ଯେମିତି ପାଠଶାଳା କି ବିଦ୍ୟାଳୟରେ କାହିଁ ବଦଳିଲାନି? କାହିଁ ଗୋଟେ ସ୍କୁଲ ତ ବହୁତ ପିଲା ପଢିବେ ନା। କିନ୍ତୁ ସେଇଠି ମଧ୍ୟ ବିଦ୍ୟାଳୟ, ସେଇଠି ମଧ୍ୟ ବିଦ୍ୟାଳୟାନ ବି ହେଇପାରିବ। ମାନେ ଦ୍ୱିବଚନରେ ବିଦ୍ୟାଳୟାନ ହେଇପାରିବନି, ବହୁ ବଚନରେ ବିଦ୍ୟାଳୟାନ ବି ହେଇପାରିବ, ବିଦ୍ୟାଳୟ ବି ହେଇପାରିବ। କାହିଁକି ହେଇପାରିବ? ମନେ କରନ୍ତୁ ଦିଟା ପିଲା ଦିଟା ଭିନ୍ନ ସ୍କୁଲରେ ପଢୁଛନ୍ତି, ହେଲା ନାଇଁ କି? ଜଣେ ହାଇସ୍କୁଲରେ ପଢୁଛି ଆଉ ଜଣେ, ଦି ଜଣ ଯାଉଛନ୍ତି ତ ଭିନ୍ନ ଭିନ୍ନ, କିନ୍ତୁ ଦି ଜଣ ତିନିଟା ସ୍କୁଲକୁ ଯାଇପାରିବେନି, ସେଠି ଭୁଲ ହେଇଯିବ। ହେଲା। କିନ୍ତୁ 100 ପିଲା ଗୋଟେ ସ୍କୁଲକୁ ଯାଇପାରିବେ। ଇଏ ସବୁ କମନ ସେନ୍ସର କଥା, ଖାଲି ଯନ୍ତ୍ର ଭଳିଆ ଅନୁବାଦ କଲେ ଭୁଲ ଭାଲ ହବ। ସେମିତି ଲତା ଦେଖିବା କଥା, ଗୋଟେ ଲତାକୁ ଲକ୍ଷେ ଲୋକ ତ ବି ଦେଖିପାରିବେ ନା ଦୂରରୁ। ଜରୁରୀ ନାହିଁ ଯେ ଗୋଟେ ଲତାକୁ ଜଣେ ଦେଖିବ, ଦି ଜଣ ଦେଖିଲେ ଦିଟା ଲତାକୁ ହିଁ ଦେଖିବେ, ସେମିତି କିଛି ନିୟମ ନାହିଁ। ହଁ, ବହି ପଢିବାରେ ଜଣେ ଗୋଟେ ଗୋଟେ ବହି ଧରି ପଢିବେ, 100 ଲୋକ ଗୋଟେ ବହି କେମିତି ପଢିବେ? ସେ ସମ୍ଭବ ନାହିଁ। ତେଣୁ ସେଟା ଆପଣ ଟିକେ ବୁଦ୍ଧି ଲଗେଇବେ। ଏଇଠି ଖାଲି ଯନ୍ତ୍ର ଭଳିଆ କଲେ ଭୁଲ ଭାଲ ହେଇଯିବ। ତେଣୁ ଦୁଇ ଜଣ ଆବାମ ଲତାମ ପଶ୍ୟାବ ହେଇପାରିବ, ବୟମ ଲତାମ ପଶ୍ୟାମହ ବି ହେଇପାରିବ। ଆଉ ବୟମ ଆଉ ଜଣେ ଲୋକ ବି ଛଅଟା ଲତା ଦେଖିପାରିବ, ଅସୁବିଧା କିଛି ନାହିଁ। ଆମେ ଜଙ୍ଗଲକୁ ଯାଉଛେ, 100 ଗଛ ଦେଖୁଛେ, 50 ଲତା ଦେଖୁଛେ। ଠିକ ହେଲା। ହଁ, ଆର ଇଏ ରବୀନ୍ଦ୍ରନାଥ ଭାଇ କଣ ପ୍ରସଙ୍ଗ ପଚାରନ୍ତୁ।
ସ୍ୱାମୀଜୀ, ମନେ କରନ୍ତୁ ଗୋଟେ ବାକ୍ୟ ଅଛି, ଆମେ ମାନେ ନିଜ ନିଜ ଘରକୁ ଯାଉଛୁ।
କୋଉଠି ଏଇଠି ଅଛି? ଆଗକୁ ଆସିବ। ନାଇଁ ନାଇଁ, ଏଇଠି ଅଛି କି, ଆସିଛି କି ବାକ୍ୟ?
ନାଇଁ ନାଇଁ, ମୁଁ କହିଲି ଏଇ ଯୋଉ ବହୁ ବଚନ ହଉଛି ସେମିତି ତ ଏ ଯୋଉ ଗୃହାଣୀ ହବ କି ଗୃହମ ହବ, ମୁଁ ସେଇଟା ଟିକେ।
ନା ନା, ଆମେ ମାନେ ନିଜ ନିଜ ଘରକୁ ଯାଉଛୁ, ସେତେବେଳେ ବୟମ ସ୍ୱ ସ୍ୱ ଗୃହମ, ନିଜର ବହୁତ ଘର ହବନି ନା, ସ୍ୱଗୃହମ ସ୍ୱଗୃହମ ସ୍ୱଗୃହମ, ବୟମ ସ୍ୱ ସ୍ୱ ଗୃହମ, ନିଜ ନିଜ ଘରକୁ।
ହେଲା, ସେଇଟା ଟିକେ ଡାଉଟ ଥିଲା।
ଆଜ୍ଞା, ଜଣେ ଏକା ସାଙ୍ଗରେ 10ଟା ଘରକୁ ଯାଇପାରିବନି, ତେଣୁ ବୟମ ସ୍ୱ ସ୍ୱ ଗୃହ। ଠିକ। ତ ବର୍ତ୍ତମାନ ଆମେ ଆସିବା 8 ନମ୍ବର ବାକ୍ୟ। ହଁ, ରବୀନ୍ଦ୍ରନାଥ ମହାଭାଗ ଉଚ୍ୟତାମ, मैं जल पीता हूँ, ଆର ଦ୍ୱିତୀୟ ଦ୍ୱିବଚନ ବହୁବଚନ ଅସ୍ୟ ବାକ୍ୟସ୍ୟ।
ଆବାଂ ଜଲଂ ପିବାବହ ବୟଂ ଜଲଂ ପିବାମହ।
ଆବାମ ଜଲಂ ପିବାବହ ବୟಂ ଜଲಂ ପିବାମହ। ଠିକ। ତାପରେ ପ୍ରତିଭା ଭଗିନୀ ଉଚ୍ୟତାମ, मैं सत्य बोलता हूँ, ନବମಂ ବାକ୍ୟମ, ଆର ଦ୍ୱିତୀୟ ଦ୍ୱିବଚନ ବହୁବଚନ ଅସ୍ୟ ବାକ୍ୟସ୍ୟ ଦ୍ୱିବଚନ।
ଅହಂ ସତ୍ୟಂ ବଦାମି। ପ୍ରଥମ ହେଲା।
ଆଜ୍ଞା।
ଆବାଂ ସତ୍ୟಂ ବଦାବହ।
ହଁ, ଦ୍ୱିବଚନ। ତାପରେ
ବୟଂ ସତ୍ୟಂ ବଦାମହ।
ବୟಂ ସତ୍ୟಂ ବଦାମହ, ଇଏ ବହୁବଚନ। ଠିକ। ବର୍ତ୍ତମାନ ଆମେ ଖ କୁ ଆସିବା। इसके लट उत्तम पुरुष को, हाँ, ये ଦୁଇ କରେ ଦୁଇ କ ବାକ୍ୟର ଦ୍ୱିବଚନ ବହୁବଚନ କର ସରିଲା। ବର୍ତ୍ତମାନ ଆମେ ଧାତୁ, ଠିକ। ବର୍ତ୍ତମାନ ଗୋଟେ ଗୋଟେ ଧାତୁର, ବର୍ତ୍ତମାନ ଯେହେତୁ ମୁଁ ତିନୋଟି ଯାକ ପଢେଇ ସାରିଛି, ଉତ୍ତମ ପୁରୁଷ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ବର୍ତ୍ତମାନ ମୁଁ ଧାତୁ ରୂପ ପଚାରିବି। ଭୂ ଧାତୁ ଆର ସବୁ ଯାକ ରୂପ କୁହ ରାଜଗୋପାଳ। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷର ପୁରା।
ଆଚ୍ଛା, ଶୁଣୁଛି। ଭୂ ଧାତୁ ପ୍ରଥମ ପୁରୁଷ ଭବତି, ଭବତଃ, ଭବନ୍ତି। ମଧ୍ୟମ ପୁରୁଷ ଭବସି, ଭବଥଃ, ଭବଥ। ଉତ୍ତମ ପୁରୁଷ ଭବାମି, ଭବାବହ, ଭବାମହ।
ଶୋଭନମ। ଶୁଭ୍ରଜ୍ୟୋତି ତ୍ୱಂ ବ୍ରୂହି।
ଶିବାନୀ କହିବେ, ତାଙ୍କୁ ପଚରା ହେଇନି।
ହଁ ଶିବାନୀ, ହଁ, यः अपि वक्तुं।
ନମସ୍ତେ ସ୍ୱାମୀଜୀ।
ପାରୟତି।
ସ୍ୱାମୀଜୀ, କୋଉ ଧାତୁର?
ପଠ, ପଠ, ପଠ ଧାତୁ।
ପ୍ରଥମ ପୁରୁଷରେ ପଠତି, ପଠତଃ, ପଠନ୍ତି। ମଧ୍ୟମ ପୁରୁଷରେ ପଠସି, ପଠଥଃ, ପଠଥ। ଉତ୍ତମ ପୁରୁଷରେ ପଠାମି, ପଠାବହ, ପଠାମଃ।
ଶୋଭନମ୍। କୁମାର ସ୍ୱାମୀ ମହାଭାଗ ଉଚ୍ୟତାಂ ଗମ ଧାତୋଃ ରୂପମ୍। ଆଜ୍ଞା କୁହନ୍ତୁ କୁମାର ସ୍ୱାମୀ ଆଜ୍ଞା।
ଗଚ୍ଛସି ଗଚ୍ଛତଃ ଗଚ୍ଛନ୍ତି।
ଗଚ୍ଛସି ନାହିଁ, ଗଚ୍ଛତି ରୁ ଆରମ୍ଭ ହବ ନା।
ହଁ, ଗଚ୍ଛତି ଗଚ୍ଛତଃ ଗଚ୍ଛନ୍ତି। ଗଚ୍ଛସି ଗଚ୍ଛାବହ ଗଚ୍ଛାମହ। ଭୁଲ କହିଦେଲି, ଭୁଲ କହିଦେଲି, ଭୁଲ କହିଦେଲି।
ଆଜ୍ଞା।
ଗଚ୍ଛସି ଗଚ୍ଛତଃ ଗଚ୍ଛତ।
ଆଜ୍ଞା।
ଗଚ୍ଛାମି ଗଚ୍ଛାବହ ଗଚ୍ଛାମହ।
ବାସ୍, ଠିକ। ତାପରେ ହେଲା ହସ ଧାତୋଃ ରୂପಂ, ରାଜକୁମାରୀ ଉଚ୍ୟତାମ୍।
जी, हसति हसतः हसन्ति, हसति हसथः हसथ, हसामि हसावः हसामः।
ଠିକ।
ଧନ୍ୟବାଦ।
ସଂଯୁକ୍ତା ଭଗିନୀ ଉଚ୍ୟତାಂ ରକ୍ଷ ଧାତୋଃ ରୂପಂ, ରୂପାଣି।
ରକ୍ଷତି ରକ୍ଷତଃ ରକ୍ଷନ୍ତି। ରକ୍ଷସି ରକ୍ଷଥଃ ରକ୍ଷଥ। ରକ୍ଷାମି ରକ୍ଷାବହ ରକ୍ଷାମହ।
ବାସ୍, ଶୋଭନମ। ଏଇ ଯୋଉ ନଅଟା ରୂପ ଆସିଲା, ଆପଣ ମାନେ କୌଣସି ଗୋଟେ ଧାତୁରେ ବି ସବୁଦିନ ଏଟା ସକାଳୁ ଆଗକୁ ଥରେ ମନେ ପକେଇ ଦଉଥିବେ। ମନେ ପକେଇଲେ ଏ ନଅଟା ମୁଣ୍ଡରେ ରହିଲେ ଅନୁବାଦ କଲା ବେଳକୁ ସୁବିଧା ହଉଥିବ। ବେଶୀ ନାହିଁ, ଏ ତ ମନେ ରହିଗଲା, ଆମେ 3 ଦିନରେ କଲେ। ଖାଲି ତାକୁ ଥରେ ଆବୃତ୍ତି ଦରକାର, ଆବୃତ୍ତି ଦରକାର, ସ୍ପଷ୍ଟ ମନେ ରହିବ। ଆଉ ଆପଣ କିଛି ଧାତୁରେ ଏମିତି ରୂପ ଆପଣ ଲଟ ଲକାର ପରସ୍ମୈପଦୀର ବର୍ତ୍ତମାନ କାଳ ଲଟ ଲକାରର ଇଏ ରୂପ ଖାତାରେ କିଛିଟା ଧାତୁରେ ଲେଖିଦେବେ ବୋଇଲେ ଆପଣଙ୍କ କନଫ୍ୟୁଜନ ତାପରେ ତାପରେ କରିବାଟା ସୁବିଧା। ଠିକ। ହଁ, ବଦ ଧାତୋ ରୂପମ ପ୍ରଜ୍ଞା ଉଚ୍ୟତାମ। ବଦ ଧାତୋ ରୂପମ।
ବଦତି ବଦତଃ ବଦନ୍ତି, ବଦସି ବଦଥ ବଦଥ, ବଦାମି ବଦାବହ ବଦାମଃ।
ଶୋଭନମ। ଗାୟତ୍ରୀ ତ୍ୱಂ ବ୍ରୂହି ପଚ ଇତି ଅସ୍ୟ ଧାତୋଃ ରୂପମ୍।
ମୁଁ କହିବି ସ୍ୱାମୀଜୀ।
ଗାୟତ୍ରୀ ପାଣିଗ୍ରାହୀ।
ପଚତି ପଚତଃ ପଚନ୍ତି, ପଛସି ପଚସି ପଚଥଃ ପଚଥ, ପଛାମି ପଚାବହ ପଚାମହ।
ମୁଁ ଦେଖୁଛି ନ ଦେଖିକିରି କିଏ କହିବ। ରାଜଗୋପାଳ ନ ଦେଖିକିରି କହିଲା। ଏ ସବୁ ଯାକ ଦେଖି ଦେଖିକିରି କହୁଛନ୍ତି ଖାତା।
ମୁଁ ନ ଦେଖିକି କହିଲି ସ୍ୱାମୀଜୀ।
ହଁ, ନମ ଧାତୋଃ ରୂପମ କୃଷ୍ଣା କୁମାରୀ।
ନମତି ନମତଃ ନମନ୍ତି, ନମସି ନମଥଃ ନମଥ, ନମାମି ନମାବହ ନମାମହ।
ହଁ, କୃଷ୍ଣା ଭଉଣୀ ନ ଦେଖିକିରି କହିଲେ, ଠିକ। ଅନିତା, ଆଗମ ଧାତୋଃ।
ଆଗଚ୍ଛତି ଆଗଚ୍ଛତ ଆଗଚ୍ଛନ୍ତି, ଆଗଚ୍ଛସି ଆଗଚ୍ଛଥଃ ଆଗଚ୍ଛଥ, ଆଗଚ୍ଛାମି ଆଗଚ୍ଛାବହ ଆଗଚ୍ଛାମହ।
ଠିକ। ଦେଖିକିରି ନା ନ ଦେଖିକିରି?
ଅଧା ଦେଖିଲେ।
ଅଧା ଅଧା, ଅଧା ଅଧା, ଠିକ ଅଛି। ସସ୍ମିତା।
ଆଜ୍ଞା ସ୍ୱାମୀଜୀ।
ଏ ସସ୍ମିତା ତ ଭିଡିଓ ଦେଖଉନା, ସେ ନକଲ ଦେଖିକି କହୁଛି ନ ଦେଖିକି ଜଣା ପଡୁନି ନା। ହଁ, ତ ଏଇଠି ଦେଖିଲେ ମୁହଁଟାକୁ ଦେଖିଲେ ମୁଁ କହିଦେବି ଦେଖୁଛି ନା ଖାତା ନ ଦେଖିକି କହୁଛି। ଆଚ୍ଛା, ଦୃଶ ଧାତୋଃ ରୂପ।
ପଶ୍ୟତି ପଶ୍ୟତଃ ପଶ୍ୟନ୍ତି, ପଶ୍ୟସି ପଶ୍ୟଥଃ ପଶ୍ୟଥ, ପଶ୍ୟାମି ପଶ୍ୟାବହ ପଶ୍ୟାମଃ।
ହଁ, ଠିକ, ଆଖି ବନ୍ଦ କରି କହିଲା, ଠିକ ଅଛି। ହଁ, ଦୀପ୍ତି ରାଣୀ ଦେଖିକିରି ବି କହିଲେ ବଡ କଥା। ସ୍ଥା ଧାତୋଃ ରୂପମ।
ଧାତୁଟା ରଖି ରହିବା।
ହଁ, ସ୍ଥା ରହିବା। ତାର ରୂପ କେମିତି ଚାଲେ?
ତାର ରୂପ ହବ ତିଷ୍ଠ।
ହଁ, ତିଷ୍ଠ, ହଁ ଠିକ।
ତିଷ୍ଠତି। ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି। ଆଉ ମଧ୍ୟମରେ ତିଷ୍ଠସି, ତିଷ୍ଠତଃ, ତିଷ୍ଠଥ। ଆଉ ଉତ୍ତମରେ ତିଷ୍ଠମି, ତିଷ୍ଠବହ, ଆଉ ଗୋଟେ ତିଷ୍ଠମ।
ତିଷ୍ଠ ନାହିଁ, ସେଟା ତିଷ୍ଠା ହବ। ଆମି ଆବହ ଆମହ।
ହଁ, ତିଷ୍ଠାମି, ତିଷ୍ଠାବହ, ତିଷ୍ଠାମହ।
ତିଷ୍ଠାମହ, ହଁ ଠିକ। ଯାହା ହଉ, ଦୀପ୍ତି ତ ସଂସ୍କୃତ ରଖିନଥିଲା, ଆଉ ପାଠ ପଢିଲା ବେଳକୁ ଯାହା ପଢିଲାଣି ଟିକେ ଟିକେ ଆଉ। ଠିକ, ବହୁତ ବଢିଆ। ତାପରେ ଆସିଲା ପା ଧାତୁ। ପା ଧାତୁର ରୂପ ଶ୍ରୀବତ୍ସ ଭାଇ ଉଚ୍ୟତାମ।
ପିବତି, ପିବତଃ, ପିବନ୍ତି। ପିବସି, ପିବଥଃ, ପିବଥ। ପିବାମି, ପିବାବହ, ପିବାମହ।
ଠିକ, ଶୋଭନମ। ଅରୂପାନନ୍ଦ ମହାଭାଗ, ଘ୍ରା ଧାତୋଃ ରୂପମ।
ଧା।
ଘ୍ରା, ଘ୍ରା।
ଘ୍ରା। ଜିଘ୍ରତି, ଜିଘ୍ରତଃ, ଜିଘ୍ରନ୍ତି। ଜିଘ୍ରସି, ଜିଘ୍ରଥଃ, ଜିଘ୍ରଥ। ଜିଘ୍ରାମି, ଜିଘ୍ରାବହ, ଜିଘ୍ରାମହ।
ଶୋଭନମ। ମୀନା କୁମାରୀ, ତ୍ୱಂ ବ୍ରୂହି ସଦଧାତୋଃ ରୂପମ।
सीदति, सीदतः, सीदन्ति। सीदसि, सीदावः, सीदामः। सीदथः, सीदथ। सीदामि, सीदावः, सीदामः।
ଦେଖିକିରି ନା ନ ଦେଖିକିରି?
ନ ଦେଖିକି କହିଲି ଆଜ୍ଞା।
ଆଚ୍ଛା, ଠିକ। ନାଇଁ ନାଇଁ, ମୁଁ ଜାଣିପାରିଲିନି ତ, ସେଥିପାଇଁ ଡାଉଟରେ ପଚାରିଲି। ଠିକ।
ମୁଁ ଲେଖିନି ହେଲେ।
ହଁ, ବଢିଆ ବଢିଆ, ଠିକ।
ଧନ୍ୟବାଦ ସାର୍।
ଗ ବର୍ତ୍ତମାନ ଆମର ଯୋଉ ସଂସ୍କୃତରେ ଅନୁବାଦ ଥିଲା ତାର ଆମେ ଦ୍ୱିତୀୟ, ଆଚ୍ଛା, ହଁ, ବର୍ତ୍ତମାନ ଯେତିକି ଶବ୍ଦ ପଢା ହେଲା ତାର ଟିକେ ବର୍ତ୍ତମାନ ରୂପ ଗୁଡାକ ଟିକେ କେତେ ମନ ଅଛି ଦେଖିଦବା। ଠିକ, ଏଇଟା ସବୁଠୁ ବଡ ଜିନିଷ ହଉଛି ଅଭ୍ୟାସ। ଆଚ୍ଛା, ଇଏ ଯେତିକି ଧାତୁ ପଢା ହେଇସାରିଲାଣି ବର୍ତ୍ତମାନ, ଆସନ୍ତା କାଲି କିଛି କାମ ଥାଉ କି ନଥାଉ, ଇଏ ପ୍ରତ୍ୟେକ ଧାତୁର ରୂପକୁ ମାନେ ମନେ କରନ୍ତୁ ଭୂ ଧାତୁ, ତାର ରୂପକୁ ନେଇକିରି କାଲିକି 9ଟା ବାକ୍ୟ ଜଣେ କହିବ। ସହ ତତ୍ର ଭବତି, ତୌ ତତ୍ର ଭବତଃ, ते ଅତ୍ର ଭବନ୍ତି, ତ୍ୱಂ ତତ୍ର ଭବସି, ୟୁବାମ୍ ଅତ୍ର କୁତ୍ର ଭବଥଃ, ୟୁୟಂ ତତ୍ର ଭବଥ, ଅହಂ ତତଃ ଅହಂ ଅତ୍ର ଭବାମି, ୟୁବାମ୍ କୁତ୍ର ଭବାବହ, ଆବାମ କୁତ୍ର ଭବାବହ, ବୟମ କୁତ୍ର ଭବାମହ। ଏମିତି ଏଇଟା ପ୍ରତିଦିନ କିଏ ଥାଉ ନଥାଉ, ଏମିତି ଗୋଟେ ଗୋଟେ ଧାତୁକୁ ନେଇକିରି ଆପଣ ଦିନରେ ଯଦି ଶବ୍ଦ କହିବେ, କାହାକୁ ବି କହିବେ, ନହେଲେ ନିଜେ ନିଜେ କହିବେ। ତ ଏଇଥିରେ ଆପଣଙ୍କର ଅଭ୍ୟାସ ପ୍ରତିଦିନ ହେଲେ ସେ ଧାତୁ ଉପରେ ବାରମ୍ବାର କହୁ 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 ଠିକ ହବ। କିଏ ଥାଉ କି ନଥାଉ, କାନ୍ଥକୁ କବାଟକୁ କହିଲା ବେଳେ କହିବେ ଆପଣ, ଅହମ ଅତ୍ର ଅହମ ଜଲମ ପିବାମି, ଅହମ ଅନ୍ନମ, ଯଦି ଯାହା ଯାହା ଅହମ ଅନ୍ନମ ଖାଦାମି, ବାସ୍ ଏମିତି ଏମିତି। ତ ସେ ସବୁ ଶବ୍ଦକୁ ନେଇ ଯେତିକି ଏକ୍ସରସାଇଜ ମେଣ୍ଟାଲି କରିବେ ସେତିକି ସେତିକି ଅଧିକ ସ୍ପଷ୍ଟ ହବ, ଫ୍ଲୁଏନ୍ସି ଆସିବ। ଖାଲି ଲେଖିଲେ ଆସିବନି, ତାକୁ ବାରମ୍ବାର ବାରମ୍ବାର ଯେତେ ଅଧିକ ଥର କହିବେ। ତେଣୁ ଦିନ ବେଳେ କିଛି କାମ ଥାଉ ନଥାଉ, କାନ୍ଥ କବାଟକୁ କହିଲା ଭଳିଆ ଆପଣ 15 ମିନିଟ ଅଧଘଣ୍ଟା ଅନର୍ଗଳ ଭାବରେ ଇଏ ଶବ୍ଦ ଧାତୁକୁ ନେଇକିରି କହିବେ। କଣ ଆଜି ନଅଟା ଯାକ ଗୋଟେ ଧାତୁର ନଅଟି ଯାକ ରୂପକୁ ନେଇକିରି ଆପଣ କହିବେ। ଦିନକୁ 5ଟା 7ଟା ଧାତୁ। ଯାଉ ଜଣେ ଲୋକ ହାତ ଟେକିଲେ ଯେ ମୁଁ କହିବି ବୋଲିକିରି, ଆଉ ତ କାହିଁକି ହାତ ବି ଟେକିଲେନି।
ମୁଁ କହିଲି ସେମିତି କହିବି ବୋଲି।
ଆଜ୍ଞା, ଟିକେ ପରେ କରୁଛି।
ଏକା ସାଙ୍ଗେ ସବୁ ଯାକ କହିଲେ ମତେ ଶୁଭିବ କେମିତି? ତାଠୁ ତ ଟିକେ ସରଳ ଉପାୟ ସେଇଥିପାଇଁ ଦିଆଯାଇଛି, ହାତ ଟେକିବ। ହଁ, ସ୍ନେହଲତାକୁ ଛାଡିକି ସମସ୍ତେ ହାତ ଟେକିଲେ।
ମୋର କଣ ହଉନି ଏଇଟା।
ହଁ ଆଜ୍ଞା, କଣ ସ୍ନେହଲତା ହବନି? ନ ଭବିଷ୍ୟତି କିମର୍ଥମ ନ ଭବିଷ୍ୟତି? ତମେ କାହାକୁ କହିଲେ ସିନା ଲାଜ ଲାଗିବ। ତମେ ଚୌକିକୁ, ଟେବୁଲକୁ, ଖଟକୁ, ଏଇ ତମର ଡେକ୍ଚିକୁ, ଚୁଲିକୁ କହିବ। ଅହମତ୍ର ଭବାମି, ମୁଁ ଏଇଠି ଅଛି। ଠିକ ହେଲା? ହଁ, ଠିକ, କାଟିଦିଅ। ଏଇ ନଅଟା ଯାକ ରୂପ ଧାତୁର ଯେତେବେଳେ ଆପଣ କହିବେ ତେବେ ହବ। ତ ବର୍ତ୍ତମାନ ଆପଣ ମାନଙ୍କୁ ଆଉ ଥରେ ମୁଁ ଶବ୍ଦ ରୂପର ଅଭ୍ୟାସ କରିଦେବି, କାହିଁକି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମା ବିଭକ୍ତି ଆଉ ଦ୍ୱିତୀୟ ବିଭକ୍ତି ରୂପ ପଢିଛେ। ଠିକ? ହଁ, ରବି କୁହ, ବ୍ରହ୍ମଚାରୀ, ରାମ ଶବ୍ଦ ସେ ରୂପମ, ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି।
ରାମः ରାମୌ ରାମ।
ରାମ, ରାମୁ, ରାମ, ରାମ।
ରାମ, ରାମः।
ହଁ।
ରାମಂ ରାମୌ ରାମାନ୍।
ରାମାନ, ଠିକ। ହଁ ଦିଦି କୁହନ୍ତୁ।
ଈଶ୍ୱରः ଈଶ୍ୱରौ ଈଶ୍ୱରः। ଈଶ୍ୱରಂ ଈଶ୍ୱରौ ଈଶ୍ୱରାନ୍।
ବାସ୍। ରାଜେନ୍ଦ୍ର ଭାଇ କୁହନ୍ତୁ, ବାଲକ ଶବ୍ଦର, ବାଳକ ଶବ୍ଦର।
ବାଲକଃ ବାଲକୌ ବାଲକାଃ। ବାଲକାମ୍ ବାଲକୌ ବାଲକାନ୍।
ବାଲକାମ ହବନି, ସେଟା ବାଲକମ। ସ୍ତ୍ରୀଲିଙ୍ଗରେ ଲତା ଆକାରାନ୍ତ ଶବ୍ଦ ବୋଲି ବାଲିକାମ ହଉଛି, ଏଇଟା ତ ବାଲକମ।
ବାଲକମ୍।
ବାଲକମ, ବାଲକୌ, ବାଲକାନ। ଠିକ। ପ୍ରିୟଙ୍କା, ମନୁଷ୍ୟ ଶବ୍ଦର ରୂପ, ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି।
ମନୁଷ୍ୟः ମନୁଷ୍ୟौ ମନୁଷ୍ୟାः। ମନୁଷ୍ୟं ମନୁଷ୍ୟौ ମନୁଷ୍ୟାନ୍।
ମନୁଷ୍ୟାନ, ଠିକ। ନୃପ ଶବ୍ଦର ରୂପ, ଆରତି ଭଉଣୀ।
ନୃପଃ ନୃପौ ନୃପାः। ନୃପಂ ନୃପौ ନୃପାନ୍।
ମସ୍ତ, ଧନ୍ୟବାଦ। ଜୟନ୍ତ, ତମେ କିଛି କହିବ କିଏ? ତମକୁ ତ ଗୋଟେ ଭଲ ଭଲ ଶବ୍ଦରେ ପଡିଛି, ତମେ ବି ଅଣ୍ଡାଳିବ। ଦେଖ, ବିଦ୍ୟାଳୟ ଶବ୍ଦର ରୂପକୁ।
ବିଦ୍ୟାଳୟ ବିଦ୍ୟାଳୟ ବିଦ୍ୟାଳୟः।
ଆଉଥରେ, ଆଉଥରେ, ଆଉଥରେ।
ବିଦ୍ୟାଳୟः ବିଦ୍ୟାଳୟौ ବିଦ୍ୟାଳୟः।
ହଁ ହଁ।
ବିଦ୍ୟାଳୟं ବିଦ୍ୟାକौ ବିଦ୍ୟାଳୟ।
କଣ? ଆରେ ଆଉଥରେ କୁହ, କଣ ବିଦ୍ୟାଳୟ? ତାପରେ କଣ ହବ ନିଜେ ଲଗଉଥାନ୍ତ। ଆଉଥରେ କଣ ମୂଳରୁ?
ବିଦ୍ୟାଳୟः ବିଦ୍ୟାଳୟ ବିଦ୍ୟାଳୟ।
ତମର କଣ ଅସ୍ପଷ୍ଟ ଶୁଭୁଛି କାହିଁକି? ତମର କଣ ହଉଛି ସବୁ? ଦିଟା ଅକ୍ଷର ଶୁଭିଲା, ଆଉ ଦିଟା ଶୁଭୁନି। ଆଚ୍ଛା ଛାଡ, ତମ ଦ୍ଵାରା ହବନି। ହଁ, ନିରଞ୍ଜନ ଭାଇ କୁହନ୍ତୁ ବିଦ୍ୟାଳୟ ଶବ୍ଦର ରୂପ।
ବିଦ୍ୟାଳୟः ବିଦ୍ୟାଳୟौ ବିଦ୍ୟାଳୟାः ବିଦ୍ୟାଳୟं ବିଦ୍ୟାଳୟौ ବିଦ୍ୟାଳୟାନ୍।
ହଁ, ବିଦ୍ୟାଳୟ ବିଦ୍ୟାଳୟौ, ଉଚ୍ଚାରଣଟା ଏମିତି ହବ, ବିଦ୍ୟାଳୟ ବିଦ୍ୟାଳୟौ ବିଦ୍ୟାଳୟାः ବିଦ୍ୟାଳୟಂ ବିଦ୍ୟାଳୟौ ବିଦ୍ୟାଳୟାନ୍। ଠିକ ନା? ଦେବେନ୍ଦ୍ର ଭାଇ କୁହନ୍ତୁ, ଗ୍ରାମ ଗାଁ ଶବ୍ଦର ରୂପ, ଶବ୍ଦର ରୂପ ପ୍ରଥମ ଦ୍ୱିତୀୟ।
ଗ୍ରାମः ଗ୍ରାମौ ଗ୍ରାମः। ଗ୍ରାମं।
ଠିକ।
ହଁ, ଅନ୍ତର୍ୟାମୀ ଭାଇ, ଗୃହ ଶବ୍ଦର ରୂପ କୁହନ୍ତୁ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ। ଗୃହ ଶବ୍ଦର ରୂପ।
ଗୃହಂ ଗୃହେ ଗୃହାଣି। ଗୃହಂ ଗୃହେ ଗୃହାଣି।
ହଁ, ଧନ୍ୟବାଦ। କାଳୀଚରଣ ମହାଭାଗ, ଉଚ୍ୟତାମ ଜ୍ଞାନ ଶବ୍ଦସ୍ୟ ରୂପಂ। ଜ୍ଞାନ।
ज्ञानं ज्ञाने ज्ञानानि। ज्ञानं ज्ञाने ज्ञानानि।
ଠିକ, ଧନ୍ୟବାଦ। ଲୋକନାଥ, ତ୍ୱಂ ବ୍ରୂହି ପୁସ୍ତକ ଏ ଶବ୍ଦର ରୂପ।
ସ୍ୱାମୀଜୀ, ପୁସ୍ତକಂ ପୁସ୍ତକେ ପୁସ୍ତକାନି। ପୁସ୍ତକಂ ପୁସ୍ତକେ ପୁସ୍ତକାନି।
ଠିକ, ଧନ୍ୟବାଦ।
ନମସ୍ତେ।
ନମସ୍ତେ। କୁହ, ପୁଷ୍ପମ ଶବ୍ଦର ରୂପ କୁହ, ପୁଷ୍ପ।
ପୁଷ୍ପಂ ପୁଷ୍ପେ ପୁଷ୍ପାଣି, ପୁଷ୍ପಂ ପୁଷ୍ପେ ପୁଷ୍ପାଣି।
ବହୁତ ବଢିଆ, ବହୁତ ବଢିଆ, ଠିକ। ଆଚ୍ଛା, ଆଉ କିଏ ରହିଯାଇଛନ୍ତି କି ଯିଏ କହିପାରିବେ ଅଥବା ତାଙ୍କୁ ଦ୍ୱିତୀୟ ରାଉଣ୍ଡରେ ପଚରା ହେଇପାରୁନି?
ସ୍ୱାମୀଜୀ, ମୁଁ ରହିଛି।
ତ ମୁଁ ପଚାରିଲି ପରା ସେକେଣ୍ଡ ରାଉଣ୍ଡରେ, ଫାର୍ଷ୍ଟ ରାଉଣ୍ଡ ପଚାରିଲି, ସେକେଣ୍ଡ ରାଉଣ୍ଡ ଦିଥର ପଚାରି ସାରିଲିଣି, ଆଉ ତ ରହିଯାଇଛ କୁଆଡେ ତମେ? ପୁଷ୍ପାଞ୍ଜଳି ଭଉଣୀକୁ ଗୋଟେ ଥର ପଚରା ହେଇଛି। ହଁ, ତ ପୁଷ୍ପାଞ୍ଜଳି ଭଉଣୀ, ତମେ କୁହ, ଜଳ ଶବ୍ଦର ରୂପ କୁହ।
ଜଲମ ଜଲେ ଜଲାନି। ଜଲମ ଜଲେ ଜଲାନି।
ଠିକ ହେଲା। ଏବେ ଆମେ ତୃତୀୟ ରାଉଣ୍ଡକୁ ଯିବା। ଠିକ, ତୃତୀୟ ରାଉଣ୍ଡ, ଭୋଜନ ଶବ୍ଦର ରୂପ, ଅନିତା।
ଭୋଜନମ ଭୋଜନେ ଭୋଜନାନି। ଭୋଜନ ଭୋଜନେ ଭୋଜନାନି।
ବାସ୍, ଯିଏ କହିସାରୁଛ ତୁରନ୍ତ ମ୍ୟୁଟ କରୁଥାଅ, ନହେଲେ ଆୱାଜ ଅସୁବିଧା କରୁଛି।
ସ୍ୱାମୀଜୀ, ଟିକେ ପଚାରି।
ହଁ, ପଚାର। କିଏ ପଚାରୁଥିଲେ?
ମୁଁ ଅନିତା।
ଅନିତା, ହଁ କହ।
ଯଦି ଶବ୍ଦ ଗୁଡାକ ଜାଣିଲେ ଆମେ ଏଇଟା ପୁଲ୍ଲିଙ୍ଗ ଯିବ, ସ୍ତ୍ରୀଲିଙ୍ଗ ଯିବ, କ୍ଲିବଲିଙ୍ଗ ଯିବ, କେମିତି ଜାଣିବୁ?
ଲିଷ୍ଟ ଦିଆହଉଛି ପରା ତମକୁ, ସେଇଥିପାଇଁ ସେ ଲିଷ୍ଟରୁ ହିଁ ବ୍ୟବହାର ଦ୍ୱାରା ଜାଣିବ। ରାଜ୍ୟ ଶବ୍ଦର ରୂପ। ସେଇଥିପାଇଁ ତ କୁହାହଉଛି, ଯୋଉ ଶବ୍ଦକୁ ମୁଁ ପଢଉଛି, କାହାକୁ ପୁଲ୍ଲିଙ୍ଗରେ ରଖୁଛି, କାହାକୁ ସ୍ତ୍ରୀଲିଙ୍ଗରେ ରଖୁଛି, ଯେମିତି କୁହାଯାଇଛି ତାକୁ ସେ ଲିଙ୍ଗରେ ରଖିବ, ତାକୁ ବାରମ୍ବାର ପଢିବ। ଆଉ ତମେ ଭାବୁଛ ଏଟା ନ ପଢି ଦେଇକିରି ଆସିକିରି କହିବ, ସେମିତି ହେଇପାରିବନି। ଏଇଟା ଓଡିଆ ଭାଷା ନାହିଁ ଯେ ନିର୍ଜୀବ ପଦାର୍ଥ ନପୁଂସକ ଲିଙ୍ଗ ଏମିତି ବୁଝିଯିବ, ଏମିତି ନାହିଁ। ସଂସ୍କୃତରେ ବସ୍ତୁର ଲିଙ୍ଗ ନାହିଁ, ଶବ୍ଦର ହିଁ ଲିଙ୍ଗ ଅଛି। ଆଉ ତାକୁ କେବଳ କେବଳ ବ୍ୟବହାର ଦ୍ୱାରା ହିଁ ଜାଣି ହବ, ଆଉ କୌଣସି ଉପାୟ ନାହିଁ। ତେଣୁ ଯେତେ ଅଧିକ ବ୍ୟବହାର କରିବ, ଆଉ ସବୁଦିନ ସେ ଖାତାକୁ ଟିକେ ପଢୁଥିବ। ଆଉ ବୁଲି ବୁଲି ଆସିକିରି ଏଠି ବସି ପଡିବ ସିନେମା ଦେଖିବାକୁ ଗଲେ, ଏଠି ଚଳଚ୍ଚିତ୍ର ବିଲକୁଲ ଚାଲୁନି। ହଁ, ଲୋକନାଥ କୁହ, ରାଜ୍ୟ ଶବ୍ଦର ରୂପ।
ସ୍ୱାମୀଜୀ, ରାଜ୍ୟମ ରାଜ୍ୟେ ରାଜ୍ୟାନି, ରାଜ୍ୟମ ରାଜ୍ୟେ ରାଜ୍ୟାନି।
ବହୁତ ବଢିଆ। ତାପରେ କାଳୀ ଭାଇ କୁହନ୍ତୁ, ରମା ଶବ୍ଦର ରୂପ।
ରମା ରମେ ରମା। ରମା ରମା ରମେ ରମା। ରମା ରମେ ରମା।
ଆଉଥରେ କୁହନ୍ତୁ।
ରମା ରମେ ରମା। ରମାନ ରମେ ରମା।
ହଁ, ରମାମ ରମେ ରମାଃ, ଠିକ। ଶ୍ରୀବତ୍ସ ଭାଇ କୁହନ୍ତୁ, ବାଲିକା ଶବ୍ଦର ରୂପ। ଆଗ ଆପଣ ଅନମ୍ୟୁଟ କରନ୍ତୁ।
ବାଲିକା ବାଲିକେ ବାଲିକାଃ। ବାଲିକାಂ ବାଲିକେ ବାଲିକାଃ।
ଦୀପ୍ତିରାଣୀ କହ, ବାଳିକା ଶବ୍ଦର ରୂପ ବାଲିକା।
ବାଲିକା ବାଲିକେ ବାଲିକାଃ। ବାଲିକାಂ ବାଲିକେ ବାଲିକାଃ।
ବାସ୍, ଏ ଯୋଉ ଦି ଦି ବଚନର ରୂପ କୁହାହେଲା ଯେତିକି ଶବ୍ଦର, ଏତିକି କମ ସେ କମ ମନରେ ଥିବା ଦରକାର ସବୁବେଳେ, ତେବେ ଅନୁବାଦ କରିପାରିବ, ନହେଲେ ଖାତା ଓଲଟେ ଓଲଟେ କେତେ କରିବ।
ରାଜକୁମାରୀ, ଲତା ଶବ୍ଦର ରୂପ।
ଲତା ଲତେ ଲତାଃ, ଲତାಂ ଲତେ ଲତାଃ।
ଠିକ। ଅନ୍ତର୍ୟାମୀ ଭାଇ, କଥା ଶବ୍ଦର ରୂପ।
କଥା କଥେ କଥା କଥେ କଥାଃ। କଥାಂ କଥେ କଥାଃ।
ଠିକ, ଧନ୍ୟବାଦ। ଦେବେନ୍ଦ୍ର ଭାଇ, କ୍ରୀଡ଼ା ଶବ୍ଦର ରୂପ। ନାଇଁ। ଆଚ୍ଛା, ନିରଞ୍ଜନ ଭାଇ କୁହନ୍ତୁ କ୍ରୀଡ଼ା ଶବ୍ଦର ରୂପ।
କ୍ରୀଡ଼ା କ୍ରୀଡ଼େ କ୍ରୀଡ଼ାଃ, କ୍ରୀଡ଼ାಂ କ୍ରୀଡ଼େ କ୍ରୀଡ଼ାଃ।
ବାସ୍, ଧନ୍ୟବାଦ। ଆରତୀ ଭଉଣୀ, ପାଠଶାଳା ଶବ୍ଦର ରୂପ।
ପାଠଶାଲା, ପାଠଶାଲେ, ପାଠଶାଲାः, ପାଠଶାଲାं, ପାଠଶାଲେ, ପାଠଶାଲାः।
ଧନ୍ୟବାଦ। ପ୍ରିୟଙ୍କା, ବିଦ୍ୟା ଶବ୍ଦର ରୂପ।
ବିଦ୍ୟା ବିଦ୍ୟେ ବିଦ୍ୟାः, ବିଦ୍ୟାं ବିଦ୍ୟେ ବିଦ୍ୟାः।
ଠିକ, ଧନ୍ୟବାଦ। ସବୁ ଗୁଡାକ ଆମେ 3 ଦିନ ଭିତରେ ଯେତିକି ଶବ୍ଦର ରୂପ, ଯେତିକି ଶବ୍ଦ ପଢିଥିଲେ, ତାର ଆଜି ଆଉଥରେ ଆବୃତ୍ତି କରିଥିଲେ। ଏମିତି ସବୁଥିରେ ଇଏ ସବୁଠୁ ଆବଶ୍ୟକ ହେଲା ସାଂଖ୍ୟ ଦର୍ଶନରେ ଯୋଉ କୁହାଯାଇଛି ଆବୃତ୍ତିର ଅସକୃତ ଉପଦେଶାଚ। ଅସକୃତ, ସକୃତ ମାନେ ଥରେ, ଅସକୃତ ମାନେ ବାରମ୍ବାର। ଯେତିକି ବାରମ୍ବାର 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 ଆପଣ ତାକୁ ଅଭ୍ୟାସ କରିବେ, ଏକ୍ସରସାଇଜ କରିବେ, ସେତିକି ସେତିକି ସେ ଶବ୍ଦ ମନେ ରହିବ। ଠିକ। ତ ବର୍ତ୍ତମାନ ଆସିଲା ରିକ୍ତ ସ୍ଥାନକୁ ଭର, 6 ନମ୍ବର। ଲଟ ଲକାର ରେ ଆମେ ସବୁ ପୁରିବା। ଠିକ। ରାଜେନ୍ଦ୍ର ଭାଇ, ଅହମ ଜଲମ ପା ଧାତୁର କଣ ରୂପ ଚାଲିବ?
ଅହಂ ଜଲಂ ପିବାମି ସ୍ୱାମୀ।
ପିବାମି, ଠିକ। ସୁଭାଷିନୀ ଦିଦି କୁହନ୍ତୁ, ଅହମ ଗୃହମ ଗମ ଧାତୁର କଣ ହବ?
ଅହಂ ଗୃହಂ ଗଚ୍ଛାମି।
ଠିକ। ସବିତା କୁମାରୀ କୁହ, ପାତ୍ର, ଅହମ ଲତାମ ଦୃଶ ଧାତୁର କଣ ରୂପ ହବ? ଅହମ ଲତାମ, ଦୃଶ ମାନେ ଦେଖିବା। ଅହମ ଲତାମ
ପଶ୍ୟାମି।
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 ଠିକ ଠିକ। ଶୁଭ୍ରଜ୍ୟୋତି କୁହ, ଅହମ ପୁଷ୍ପମ ଘ୍ରା ଧାତୁର ରୂପ କଣ ହବ? ଅହମ ପୁଷ୍ପମ।
ଅହಂ ପୁଷ୍ପಂ ଜିଘ୍ରାମି।
ଜିଘ୍ରାମି, ଠିକ। ବ୍ରହ୍ମଚାରୀ ରବି କୁହ, ବଦ ଧାତୁର ରୂପ ବୟମ ସତ୍ୟମ।
ବୟಂ ସତ୍ୟಂ ବଦାବହ।
ଆଉ ଥରେ କୁହ, ବୟମ ସତ୍ୟମ ବଦାବହ।
ବଦାମହ।
ବଦାବହ ନା ତମେ?
ଆଜ୍ଞା।
ବୟମ ସତ୍ୟମ ବଦାବହ କହିଲ ନା, ବ କହିଲ ନା?
ଆଜ୍ଞା।
ବୟମ ରେ ବ ହବ କି ନା ଆବାମ ରେ ବ ହବ? ଏ ଲୋକ ନା କଣ?
ମ ହବ ଆଜ୍ଞା, ସ୍ୱାମୀଜୀ କ୍ଷମା କରିବେ।
ସ୍ନେହଲତା, ଆବାମ ଅତ୍ର ସ୍ଥା ରୂପ କହିପାରିବ କଣ ହବ? ଆବାମ ଅତ୍ର।
ତିଷ୍ଠାବହ।
ତିଷ୍ଠାବହ, ଠିକ। ହଁ, ରବୀନ୍ଦ୍ରନାଥ ମହାଭାଗ, ବୟମ ପୁସ୍ତକମ ପଠ ଧାତୁର ରୂପ କଣ ହବ?
ସ୍ୱାମୀଜୀ ମତେ ପଚାରୁଛନ୍ତି?
ହଁ, ଆପଣଙ୍କୁ।
ବୟଂ ପୁସ୍ତକಂ ପଠାମଃ।
ବୟମ ପୁସ୍ତକମ ପଠାମଃ, ଠିକ। ପ୍ରଜ୍ଞା ନାଇଁ, ପ୍ରଜ୍ଞାଙ୍କୁ ପଚାରିବାନି, ଏଠି ହଇରାଣରେ ପଡିବ ସେ। ଗାୟତ୍ରୀ, ହଁ, ତେ ଭୋଜନମ ପଚ ଧାତୁର କଣ ରୂପ ହବ?
ପଚନ୍ତି।
ତେ ଭୋଜନମ ପଚନ୍ତି। ଆଚ୍ଛା ତୁ, ଆଚ୍ଛା ବାକ୍ୟଟା ମୁଁ ଦିଟା କହିବି, ତୁ ଖାଲି ଫିଲାପଟା କହିବୁ।
ତେ ଭୋଜନಂ ପଚନ୍ତି।
ପଚନ୍ତି, ଅଳସୁଆ କୋଉଠି। ଠିକ ହେଲା, ଯା ଆଜି ଆମେ ଏଇଟା ଏକ୍ସରସାଇଜ କରିଦେଲେ। ଆଚ୍ଛା, ଆଉ ଆଜି ଯାହା ପଢିଲେ ବିଷୟରେ କାହାର କିଛି ଶଙ୍କା ଅଛି? ନାଇଁ, ଠିକ।
ସ୍ୱାମୀଜୀ ଟିକେ, ସ୍ୱାମୀଜୀ କୋଉ କୋଉ ଧାତୁ ଗୁଡା ଖାଲି ଟିକେ, କୋଉ କୋଉ ଶବ୍ଦ ଟିକେ ଖାଲି ଟିକେ।
ଭାଇ ଶବ୍ଦ ମାନେ ଯେତିକି ଆଜି ପଢା ହେଲା ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲ୍ଲିଙ୍ଗରେ, ନପୁଂସକ ଲିଙ୍ଗରେ ଏବଂ ସ୍ତ୍ରୀଲିଙ୍ଗରେ ଯେତୋଟି ଶବ୍ଦ ପଢା ହେଲା, ତାର ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଏତିକି ରୂପ ମନେ ରଖିବେ। ଏଟା ଘୋଷିବା କଥା କିଛି ନାହିଁ। ଗୋଟାକୁ ରଖିଲେ ଆଉ ବୁଦ୍ଧି ଘଟେଇବେ। ଆପଣ ମାନେ ବୁଦ୍ଧି ଘଟଉନାହାନ୍ତି। ଘୋଷିବା ଲୋକର ନକଲ ମିକା, ଘୋଷିବା ଲୋକର ବୁଦ୍ଧି କାମ କରିବନି। ଲତା ଲତେ ଲତାହା, ତ ସେଠୁ ଆପଣଙ୍କୁ ବାଲିକା ବାଲିକେ ବାଲିକାହା, ପାଠଶାଳା ପାଠଶାଲେ ପାଠଶାଳା। ଆପଣ ବୁଦ୍ଧି ଲଗେଇବେ, ଏଠି ଘୋଷିବାର କିଛି ନାହିଁ। ଗୋଟାକୁ ମନେ ରଖିଲେ ଆଉ 100ଟାକୁ ତା ଭଳିଆ ଚଲେଇବେ, ବାସ୍, ମେଣ୍ଟାଲ ଏକ୍ସରସାଇଜ। ତ ସେମିତି ଆଜି ପର୍ଯ୍ୟନ୍ତ ଯେତିକି ଧାତୁ ପଢେଇଲି ମୁଁ, ଭୂ ଧାତୁଠୁ ଆରମ୍ଭ କରିକିରି ସିଦ ଧାତୁ ପର୍ଯ୍ୟନ୍ତ, ସଦ ଧାତୁ ପର୍ଯ୍ୟନ୍ତ, ଏ ସବୁ ଧାତୁର ଲଟ ଲକାର ରୂପ। ଲଟ ଲକାରରେ ତିନୋଟି ପୁରୁଷ ରହୁଛି, ତିନୋଟି ବଚନ। ଯେମିତି ପଠରେ ପଠତି, ପଠତଃ ପଠନ୍ତି, ପଠସି, ପଠଥଃ ପଠଥ, ପଠାମି, ପଠାବହ, ପଠାମହ। ଏତିକି ମନେ ରଖିଲେ ଯେମିତି ପଠର ଗୋଟେ ମନେ ରହିଲେ ଆଉ ସବୁକୁ ତ ସେମିତି ମନରେ ଧ୍ୟାନ ରଖି କହିବେ। ଏଟା ନିଜେ ନିଜେ ବାରମ୍ବାର କହିବେ, ହେଲା। ଧ୍ୟାନ ଦେଇତେ ପଠ ଚାଲିଲା, ଗମ ହେଲେ ଗଚ୍ଛତି, ଗଚ୍ଛତଃ ଗଚ୍ଛନ୍ତି, ଗଚ୍ଛସି, ଗଚ୍ଛଥଃ ଗଚ୍ଛଥ, ଗଚ୍ଛାମି, ଗଚ୍ଛାବ, ଗଚ୍ଛାମ। ଏଠୁ ଆମେ ଘୋଷୁଛେ। ଆପଣ ଆକୁ ଘୋଷିବାର କିଛି ନାହିଁ, ଆପଣ ତାକୁ ମନେ ରଖି ବୁଦ୍ଧି ଲଗେଇବେ। ଗୋଟେ ଧାତୁର ରୂପ ମନେ ରହିଗଲା, ତା ବି ରୂପ ବୁଝାଇଗଲା। ଅତି, ଅତଃ, ଅନ୍ତି, ଅସି, ଅଥଃ, ଅଥ, ଆମି, ଆବହ, ଆମହ, ବାସ୍ ଏତିକି ହିଁ ମନେ ରଖିବା ଜିନିଷ। ବାକି ତ ଯୋଡ଼ିବେ ଧାତୁ ସହିତ ଆଉ ତାକୁ। ଆଉ ଅତି, ଅତଃ, ଅନ୍ତି, ଅସି, ଅଥଃ, ଅଥ, ଆମି, ଆବହ, ଆମହ, ବାସ୍ ଲଟ ଲକାର ଇଏ ନଅଟା ରୂପ ମୂଳ ଧାତୁ ସହିତ ଯୋଡ଼ିବ, ଯୋଡ଼ି ଯୋଡ଼ିକିରି କହିବେ। ଠିକ ଅଛି, ବର୍ତ୍ତମାନ ମନ୍ତ୍ର ପାଠ କରିବା। ଅଥ ଶୟନକାଳୀନ ମନ୍ତ୍ରः। ॐ यज्जाग्रतो दूरमुदैति दैवं तदुसुप्तस्य तथैवैति दूरङ्गमं ज्योतिषां ज्योतिरेकं तन्मे मनः शिवसङ्कल्पमस्तु। ॐ येन कर्माण्यपसो मनीषिणो यज्ञे कृण्वन्ति विदधेषु धीराः यदपूर्वं यक्ष्यमन्तः प्रजानां तन्मे मनः शिवसङ्कल्पमस्तु। ॐ यत्प्रज्ञानमुत चेतो धृतिश्च यज्ज्योतिरन्तरमृतं प्रजासु यस्मन्नरिते किञ्चन कर्म क्रियते तन्मे मनः शिवसङ्कल्पमस्तु। ॐ येनेदं भूतं भुवनं भविष्यत् परिगृहीतममृतेन सर्वं येन यज्ञस्तायते सप्तहूता तन्मे मनः शिवसङ्कल्पमस्तु। ॐ यस्मिन् ऋचः सामयजूंषि यस्मिन् प्रतिष्ठिता रथनाभाविवाराः यस्मिंश्चित्तं सर्वमोतं प्रजानां तन्मे मनः शिवसङ्कल्पमस्तु। ॐ सुषारथिरश्वानिव यन्मनुष्यन्नेनीयते भीषुभिर्वाजिन इव हृत्प्रतिष्ठं यदजिरं जविष्ठं तन्मे मनः शिवसङ्कल्पमस्तु। सर्वेभ्यो नमः।
नमस्ते।
नमस्ते।
ନମସ୍ତେ।